ଆଜି ମୁଁ ଦେଖୁଛି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ, ଏକାମ୍ର, ଜୟଦେବ ଲୋକ ସବୁ ଏକାଠି ହେଇଛନ୍ତି। ଛାତ୍ର, ଯୁବକ, ମହିଳା, ଚାଷୀ, ଖଟିଖିଆ, ବେପାରୀ, ରିଟାୟାର୍ଡ ଅଫିସର, ଲୟର, ଡାକ୍ତର ସବୁ ଏକାଠି ହେଇଛନ୍ତି। ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ 25 ତାରିଖ ଦିନ ସୁଇଚ୍ ଚିପି ଜିତେଇବେ। ବଢ଼ିଆ।
ଖୁସିର ଆପଣ ଦେଖୁଛନ୍ତି ଜନସମୁଦ୍ର। ଏଇ ସମର୍ଥନ ମୋତେ ସବୁ ଗଳି, ସବୁ ସାହି, ସବୁ ପଞ୍ଚାୟତରେ ମିଳୁଛି। ଆପଣ ଖାଲି ଉଦାହରଣ ଦେଖିଦେଲେ ଆଜି। କିଛି ବ୍ୟକ୍ତି ଥାଆନ୍ତି, ସେ ଗ୍ରାସରୁଟ୍ରେ ନଥାନ୍ତି, ତାଙ୍କୁ କିଛି ଜଣା ନଥାଏ, ଅଫିସରେ ବସିକି ଭାବନ୍ତି ତାଙ୍କୁ ବହୁତ ବହୁତ ଷ୍ଟାଇଲରେ, ବହୁତ ଏୟାର କଣ୍ଡିସନରେ ବସିକି ସେ କେଉଁ ବାହାର ଦୁନିଆରେ ଥାଆନ୍ତି, କିନ୍ତୁ ଗ୍ରାସରୁଟ୍ରେ ଥିବେ, ଯେତେବେଳେ ଲିଙ୍ଗରାଜ ମନ୍ଦିରରୁ ମୁଣ୍ଡିଆ ମାରିକି ଆପଣ ଆସିବେ, ମାଟିରେ ଦୌଡ଼ି ଦୌଡ଼ି ଆସିବେ, ଚାଲିକି ଆସିବେ, 40 ଡିଗ୍ରୀରେ ଆସିବେ, ଜାଣିବେ ଆପଣଙ୍କ ମାଟି କ'ଣ, ଆପଣଙ୍କ ବ୍ୟକ୍ତି କ'ଣ, ଆପଣଙ୍କ କଷ୍ଟ କ'ଣ, ତାହେଲେ ଯାଇକି ସେବା ମନୋବୃତ୍ତି ଆସିବ ଆମ ଭିତରେ। ତ ଯାହା ବି ହେଇଛି ଆଗକୁ ଅନେଇବାର ଅଛି। ଦୁଃଖ ସୁଖ ଯାହା ହେଇଯାଇଛି ଆମେ ତାକୁ ଠିକ୍ ଧାରାରେ ପକେଇବୁ, ଚେଷ୍ଟା କରିବୁ। ଯେଉଁ ସମ୍ମାନ ଅସ୍ମିତା ଆମର କମିଟି ମିଳିନି, ସେଇଟାକୁ ଯେମିତି ହେଲେ ବାପସ ଫେରେଇ ଆଣିବୁ, ଖୋର୍ଦ୍ଧା ମାଟି ହିଁ ଆଣିକି ଦେଖେଇବୁ। ଏଇଟା ମୁଁ ଜାଣିଥିଲି ଏତିକି ଭଲ ପାଇବା ମିଳୁଛି, ମୁଁ ଜାଣିଥିଲି ସବୁ ଗଳିରେ, ସବୁ ସାହିରେ, ସବୁ ମହିଳାମାନେ, ସବୁ ଯୁବକ ସମସ୍ତେ ଚାହୁଁଥିଲେ ଯେ ଏଇଭଳି ଭଲ ପାଇବା ମୋତେ ସବୁଆଡ଼େ ମିଳେ। ସେ ଜାଣିଛନ୍ତି ଇଏ ଗୋଟେ ସତ କହିବା ବ୍ୟକ୍ତି, ଗୋଟେ ଡିସିପ୍ଲିନ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ନିଜେ କିଛି କରିଛନ୍ତି, ନିଜ ବାବାଙ୍କୁ ବହୁତ ସମ୍ମାନ ଦିଅନ୍ତି, ନିଜ ପରିଚୟରେ ନିଜ ବାବାଙ୍କ ନାଁ ନିଅନ୍ତି, ଅସମ୍ମାନ କାହା ମା ବାପାଙ୍କୁ କରନ୍ତି ନାହିଁ। ତ ସଂସ୍କାର ଅଛି ଆଉ ମାଟିକି ବୁଝିପାରୁଛନ୍ତି। ଆଉ ପାଇକ ପୁଅ ହିସାବରେ ସେ ଯୋଉ ନିଜ ଭିତରେ ଯୋଉ ଏନର୍ଜି ଥାଏ, ଯୋଉ କନଫିଡେନ୍ସ ଥାଏ, ସେଇଟା ସଦାବେଳେ ଅଛି। ହେଇଥାଇପାରେ ମୁଁ ବହୁତ, ଆପଣଙ୍କୁ ଲାଗୁଥିବ ଶାନ୍ତି ଆଉ ଧୈର୍ଯ୍ୟ ବାଲା ବ୍ୟକ୍ତି, କିନ୍ତୁ ଏଇଟା ମୋ ଚାକିରି ମୋତେ ଶିଖେଇଛି, ମୋ ପ୍ରଫେସନାଲ ଲାଇଫ୍। ତା ମାନେ ନୁହଁ ଯେ ଆମ ପାଖରେ ଏନର୍ଜି ନାହିଁ। ଆମେ ଯୋଉଠି ଜବାବ ଦେବା କଥା ସେଇଠି ଜବାବ ଦେଇ ଆସେ, କିନ୍ତୁ ସମ୍ମାନ ଦେଇକି, ଅସମ୍ମାନ ଆମେ କାହା କରୁ ମୁଁ କହିପାରିବିନି। ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେଇକି ତାଙ୍କୁ ଇମ୍ପୋର୍ଟାନ୍ସ କି ତାଙ୍କୁ କିଛି ଲାଇମ୍ ଲାଇଟ୍ରେ କିଛି ସମୟ ଦେବାଟା ଉଚିତ ନୁହଁ। ଆପଣ ମୋ ସମର୍ଥନ ଦେଖିଲେ, ଆମ ଯାତ୍ରା ଦେଖିଲେ, ତା ଉପରେ ଯଦି ଆପଣ କିଛି ଭଲ ଟିପ୍ପଣୀ ଦେଇପାରିବେ, ସେଥିପାଇଁ ମୁଁ ଆପଣଙ୍କ ଉପରେ ବହୁତ ଆଭାରୀ ରହିବି। ଧନ୍ୟବାଦ।